କୁହୁକ କଜଳ। ଆରତୀର ବାପା ବଂଶୀଧର ଜଣେ ଗରିବ ବ୍ରାହ୍ମଣ ଥିଲେ। ଲୋକଙ୍କ ଘରେ ପୂଜା ପାଠ କରି ଯାହା କିଛି ବି ମିଳେ, ସେଥିରେ ତାଙ୍କର ଖର୍ଚ୍ଚ ଚାଲେ। ତା ମା ନଥିଲେ। ପିଲାଦିନୁ ହିଁ ତାର ଦୃଷ୍ଟିଶକ୍ତି କମ୍ ଥିଲା। ଡକ୍ଟର କହିଥିଲେ, ଚଷମା ନ ଲଗାଇଲେ ଦୃଷ୍ଟିଶକ୍ତି କମିଯିବ ଆଉ ଅପରେସନ କରେଇବାକୁ ପଡ଼ିବ। ବଂଶୀଧର ପାଖରେ ଏତେ ଟଙ୍କା କୋଉଠୁ ଆସିବ? ସେ ଆରତୀକୁ ବଡ଼ କଷ୍ଟରେ ମା ବାପା ଦୁଇ ଜଣଙ୍କର ଭଲ ପାଇବା ଦେଇ ବଡ଼ କରିଥିଲେ। ତାର ଚଷମା ପାଇଁ ସେ କାହାକୁ କିଛି ବି କହିପାରୁନଥିଲେ, କିନ୍ତୁ ଚିନ୍ତା ସବୁବେଳେ ଲାଗି ରହୁଥିଲା। ସେ ଯେବେଠୁ ବୁଝିଲା ସୁଝିଲା ହୋଇଯାଇଥିଲା, ବାପାଙ୍କୁ ସବୁବେଳେ ଶାନ୍ତ ହେବାର ଦେଖିଥିଲା। ତାକୁ ନିଜକୁ ବି ଜଣା ପଡୁନଥିଲା। ଆରତୀ ଗାଁ ସ୍କୁଲରେ ପଢୁଥିଲା। ତାର ଦଶମ ଶ୍ରେଣୀର ପରୀକ୍ଷା ଥିଲା। ତାକୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ଟିକିଏ ବି ଯଦି ପଢେ, ତାହେଲେ ଆଖିରୁ ପାଣି ଝରିବା ଆରମ୍ଭ ହୋଇଯାଏ ଆଉ ଆଖି ନାଲି ହେଇଯାଏ। ଯେମିତି ସେମିତି କରିକି ସେ ଶେଷ ପରୀକ୍ଷା ଦେଇକି ଫେରୁଥିଲା। ସେତିକି ବେଳେ ତାକୁ ରାସ୍ତା କଡ଼ରେ ଜଣେ ବୃଦ୍ଧ ବ୍ୟକ୍ତି ଦେଖାଗଲେ, ଯିଏ ସଡ଼କ ପାର କରିବାକୁ ଚାହୁଁଥିଲେ। ବୋଧେ ତାଙ୍କ ଭିତରେ ସଡ଼କ ପାର କରିବାର ସାହସ ହଉନଥିଲା। ଆରତୀ ଜଲ୍ଦି ତାଙ୍କ ପାଖରେ ପହଞ୍ଚିଗଲା ଆଉ ସେହି ବୃଦ୍ଧ ବ୍ୟକ୍ତିଙ୍କର ହାତକୁ ଧରିକି ସଡ଼କ ପାର କରେଇଦେଲା। ବାବା, ମୁଁ ଆପଣଙ୍କୁ ଆପଣଙ୍କ ଘରେ ପହଞ୍ଚେଇ ଦେବି। ନାଇଁ ଲୋ ଝିଅ, ମୁଁ ପଳେଇବି। ଏଇନେ, ଏଇଟା କୁହୁକ କଜଳର ଡବା। ଏଇଟା ତୋର ସବୁ ଇଚ୍ଛାକୁ ପୂରା କରିବ। ବାବା, ଏଇଟା ଆପଣଙ୍କର ଇଚ୍ଛାକୁ ବି ପୂରା କରିପାରିବ ନା? ତାହେଲେ ଏଇଟାକୁ ତମ ପାଖରେ ରଖ। ହଁ, ଏଇଟା ଯଦି ମତେ ପ୍ରଥମରୁ ମିଳିଯାଇଥାନ୍ତା, ତାହେଲେ ଏଇଟା ମୋ କାମରେ ଆସିଥାନ୍ତା। ଏବେ ଏହାର କୁହୁକ ହେବା ଦ୍ୱାରା ମୋର ତ କୌଣସି ବି କାମରେ ଆସିବନି। ଜୀବନର ଡୋରି କେତେବେଳେ ଯେ କଟିଯିବ। ଭଲ ହେବ ଏଇଟାକୁ ତୁ ତୋ ପାଖରେ ରଖେ। ଠିକ୍ ଅଛି ବାବା, ନିଜର ଧ୍ୟାନ ରଖୁଥିବ। ଆରତୀ ଡବା ଆଣିକି ଘରକୁ ଆସିଗଲା। ଆରେ, ଆସିଗଲୁ ଝିଅ, କେମିତି ଥିଲା ପରୀକ୍ଷା? ବାବା, ଯେମିତି ସେମିତି କରି ଲେଖିଦେଲି। ଯେମିତି ହିଁ କିଛି ଟଙ୍କା ଆସିଯିବ ନା, ତୋ ପାଇଁ ଗୋଟେ ଚଷମା କିଣିଦେବି। ହେଲେ କଣ କରିବି, ଏଇ ଗାଁରେ ତ ପଣ୍ଡିତମାନଙ୍କର ଅଭାବ ହିଁ ନାହିଁ। ବାବା, ଆମେ ଏ ଗାଁକୁ କାହିଁକି ଛାଡ଼ି ଦଉନେ? ଗୋଟେ ଏମିତି ଗାଁକୁ ଯିବା ଯୋଉଠି ତମକୁ ଛାଡ଼ିଦେଲେ ଆଉ କେହି ବି ପଣ୍ଡିତ ନଥିବେ। ଆରେ ଝିଅ, ଏଇଠି ରହିବା ପାଇଁ ଘର ଖଣ୍ଡେ ଅଛି। ଅନ୍ୟ ଜାଗାକୁ କୋଉଠିକି ଯିବା, କୋଉଠି ରହିବା? ଆରତୀ ଭାବିଲା, କଜଳ ଲଗେଇକି ତ ଦେଖେ ଏଥିରେ କି କୁହୁକ ଅଛି। ସେ ଆଇନା ଦେଖିକି କଜଳ ଲଗେଇଦେଲା। କିଛି ଦିନ ଭିତରେ ତାର ଆଖି ବିଲକୁଲ ଠିକ ହେଇଯାଏ। ବାବା, ମୁଁ ଏବେ ଆଗକୁ ପାଠ ପଢିପାରିବି। ହଁ ରେ ଝିଅ, ଏବେ ତୋର ଆଖି ବି ଠିକ ହେଇଗଲାଣି। ଆରତୀ ଗୋଟିଏ ଦିନ ସ୍କୁଲକୁ ଯାଉଥିଲା। ସେତେବେଳେ ସେ ଦେଖିଲା କି ଆଖିର ହସ୍ପିଟାଲ ସାମ୍ନାରେ ବହୁତ ଭିଡ଼ ଲାଗିଛି। ଆରତୀ ସେଠାକୁ ଗଲା ଆଉ ଗୋଟେ ସ୍ତ୍ରୀ ଲୋକକୁ ପଚାରିଲା, ଆପଣଙ୍କର କଣ ଅସୁବିଧା ଅଛି? ସିଏ କହିଲା କି ତା ଆଖିର ଅପରେସନ ହବ। ଆରତୀ ତାର କଜଳ ଡବାରୁ ଅଳ୍ପ ଟିକେ କଜଳ ବାହାର କରିକି ଦେଇଦେଲା ଆଉ କହିଲା, ଆପଣ ୟାକୁ ଲଗେଇକି ଦେଖନ୍ତୁ। ସେହି ସ୍ତ୍ରୀ ଲୋକଟି ଆଖିରେ ଯେମିତି ହିଁ କଜଳ ଲଗେଇଲା, ତାର ଆଖି ବିଲକୁଲ ଠିକ ହେଇଗଲା। ଆରତୀ ସେହି ଡବା ତାକୁ ଧରେଇ ଦେଲା। ସେହି ସ୍ତ୍ରୀ ଲୋକଟି ଖୁସିରେ ଚିଲ୍ଲେଇଲା, ଆରେ, ଏଇଟା ତ କୁହୁକ କଜଳ ଅଟେ। ସବୁ ଲୋକ ପଛକୁ ବୁଲିକି ଆରତୀକୁ ଦେଖିବାକୁ ଲାଗିଲେ। ଆରତୀ ଦେଖିଲା କି ଯେମିତି ହିଁ ସେହି କଜଳକୁ ସେ ସ୍ତ୍ରୀ ଲୋକଟିକୁ ଦେଲା, ତା ବ୍ୟାଗରେ ଆଉ ଗୋଟେ ଡବା ଆସିଗଲା। ତାର ଚାରିପଟେ ଭିଡ଼ ଲାଗିଗଲା। ସେ ଯେତେ ଥର ଅନ୍ୟମାନଙ୍କୁ ଡବା ଦଉଥିଲା, ତା ବ୍ୟାଗକୁ ଆଉ ଗୋଟେ ଡବା ଆସିଯାଉଥିଲା। ସେଦିନ ସିଏ ସ୍କୁଲକୁ ବି ଗଲାନି, ସେଇଠୁ ହିଁ ଘରକୁ ଫେରି ଆସିଲା। ବାବା, ଆଜି ତ କମାଲ ହେଇଗଲା। ଆଜି ମୁଁ ବହୁତ ଲୋକଙ୍କ ଆଖି ଏହି କୁହୁକ କାଜଲ ଦ୍ୱାରା ଠିକ କରିଦେଲି। ବା ଝିଅ, ବହୁତ ଭଲ କାମ କରିଛୁ ତୁ। ଦ୍ୱିତୀୟ ଦିନ ତା ଘର ସାମ୍ନାରେ ବହୁତ ଲୋକ ଆସିକି ଛିଡ଼ା ହେଇଗଲେ, କାରଣ ସମସ୍ତଙ୍କୁ ଜଣା ପଡ଼ିଯାଇଥିଲା କି ଆରତୀ ପାଖରେ କୁହୁକ କଜଳ ଅଛି। ଆରତୀ ସମସ୍ତଙ୍କୁ କଜଳ ଦେଇଦିଏ। ସବୁ ଲୋକମାନେ ତାକୁ ଆଶୀର୍ବାଦ ଦେଇକି ପଳେଇ ଯାଆନ୍ତି। କିଛି ଦିନ ପରେ ଗାଁର ସବୁ ଲୋକଙ୍କ ମୁହଁରେ ଆରତୀର କୁହୁକ କଜଳର ଚର୍ଚ୍ଚା ହିଁ ଥିଲା। ଆଖିର ହସ୍ପିଟାଲକୁ ଯେତେବେଳେ ଏ କଥା ଜଣା ପଡ଼ିଲା, ତ ସେମାନଙ୍କୁ ଲାଗିଲା କି ତାରି ପାଇଁ ହସ୍ପିଟାଲ ତ ବନ୍ଦ ହେଇଯିବ। ଗୋଟେ ଦିନ କିଛି ଲୋକ ଜିପ୍ରେ ବସିକି ଆସିଲେ ଆଉ ସେମାନେ ଆରତୀକୁ କହିଲେ, ତମ ପାଖରେ ଯେତିକି ବି କଜଳ ଅଛି ଦେଇଦିଅ।
ନହେଲେ ତମକୁ ଠକ ଭାବେ ଦୋଷୀ କରି ପୋଲିସ ହାତରେ ଧରେଇ ଦବୁ। ଆରତି କଜଳର ଡବାକୁ ସେହି ବଡ଼ ଅଧିକାରୀଙ୍କ ହାତରେ ଧରେଇ ଦେଲା। ସେଇ ଡବା ତାଙ୍କ ହାତକୁ ଯିବା ମାତ୍ରେ ହିଁ ଗୋଟିଏ ବଡ଼ ପଥର ହେଇଯାଏ। ସେମାନଙ୍କ ମୁଣ୍ଡକୁ ଦନାଦନ ମାରିବାକୁ ଲାଗିଲା। ସେମାନଙ୍କର ମୁଣ୍ଡ ଲହୁଲୁହାଣ ହେଇଗଲା। ସେମାନେ ସମସ୍ତେ ଦୌଡ଼ି ଦୌଡ଼ି ଜିପ୍ରେ ବସିକି ସେଠାରୁ ଦୌଡ଼ିବାକୁ ଲାଗିଲେ। ଆଉ ଥରେ ବି ହେଲେ ଆସିଲେନି। ଆରତି ଏତେ ପ୍ରସିଦ୍ଧ ହେଇଯାଇଥିଲା ଯେ ଗୋଟେ ଦିନ ଗୋଟିଏ ଆଖିର ଡକ୍ଟର ବଂଶୀଧରକୁ ତା ଝିଅର ହାତ ମାଗିବାକୁ ଆସିଥିଲା। ବଂଶୀ ଆରତିର ବାହାଘର ତା ସହିତ କରେଇଦେଲା। ଆରତି ନିଜର ପୁରା ଜୀବନ ସମସ୍ତଙ୍କର ଆଖିର ଦୃଷ୍ଟିକୁ ଫେରେଇ ଆଣିବାରେ ବିତେଇ ଦେଲା। ସିଏ ବହୁତ ଖୁସି ଥିଲା କି କୁହୁକ କଜଳ ସବୁ ଲୋକଙ୍କର ଆଖିର ଆଲୋକ ଆଣିବାରେ ସିଏ ସହାୟକ ହଉଥିଲା।